ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦିନକୁ ଦିନ ଘୋଟାଲା। ଆଦିବାସୀ ଅଞ୍ଚଳ ପାଇଁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା, ହେଲେ ଅନୁନ୍ନତ ଅଞ୍ଚଳର ବିକାଶ ସାଜିଛି ସାତ ସପନ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁକୁଗୁଡ଼ା ଗ୍ରାମରେ। କାଜୁ ବଗିଚା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହୋଇ ଆସୁଥିବା ସତ, କିନ୍ତୁ ଏହା ଲୋକଙ୍କ ହିତରେ ଲାଗୁନି ଯୋଜନା। ଏମିତିକି ଆଜିକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ପାରିଶ୍ରମିକ ମଜୁରୀ ମଧ୍ୟ ପାଇପାରି ନାହାନ୍ତି ଦେହର ଝାଳ ବୁହାଇ ଖଟିଥିବା ଲୋକେ। କାମ କରିଥିବା ଲୋକଙ୍କ ନାଁରେ ଜବ୍ କାର୍ଡ ଆଉ ପଇସା ପଡୁଛି ଅନ୍ୟ ଲୋକଙ୍କ ଆକାଉଣ୍ଟରେ। ଏହା କାହାର ଷଡ଼ଯନ୍ତ୍ର, ବିଭାଗୀୟ କର୍ମଚାରୀଙ୍କ ନା ଆଉ କାହାର ବୁଦ୍ଧି? ତାର ନ୍ୟାୟ ଖୋଜି ଖୋଜି ବେସାହାରା ହୋଇପଡୁଛନ୍ତି ଗାଁ ଲୋକେ। ଏ ବିଷୟରେ ସୂଚନା ମାଗିଲେ ପରେ ମଧ୍ୟ ସଠିକ ତଥ୍ୟ ମିଳୁନି। ହେଲେ ଯୋଜନାକୁ ଆତ୍ମସାତ କରିବା ପାଇଁ ଯୋଜନା ନା ଲୋକଙ୍କ ହିତ ପାଇଁ? ସରକାରଙ୍କ ଅର୍ଥନୈତିକ ସ୍ଥିତି ଠିକ୍ ନଥିବା ବେଳେ ସରଳତାର ସୁଯୋଗ ନେଇ କରିଚାଲିଛନ୍ତି ଦୁର୍ନୀତି। ଏହାର ପ୍ରକୃତ ଖୁଲାସା କରାଯାଉ ଏବଂ ଭିଜିଲାନ୍ସ ଅନୁସନ୍ଧାନ କରିବାକୁ ଗ୍ରାମବାସୀଙ୍କ ଦାବି।
ମୁଁ ଅଛି ଗାଁ ସାଥୀ ତ ମୋର ରାମପୁର ବ୍ଲକ, ମୋର ବ୍ଲକ ହଉଛି ତୁମର ରାମପୁର।
ଡିମାଣ୍ଡ ହେଇଛେ ମୋର ଜବ୍ କାର୍ଡ଼ରେ 51,000 ଟଙ୍କା ଡିମାଣ୍ଡ ହେଇଛେ, ମୋର ଆକାଉଣ୍ଟରେ ଗୋଟେ ଟଙ୍କା ବି ନାହିଁ। ତ ଆଜି ପର୍ଯ୍ୟନ୍ତ ବି ବାଡ଼ା ପାଇଁ କିଛି ସୁବିଧା ନାହିଁ। 2021 ମସିହା।
ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
କାଣା ହେଇଛି ଆପଣଙ୍କର ଗାଁର ITDA ର?
ITDA ର ଆଜ୍ଞା ପଇସା ଯାହା କିଛି ମୁଁ ଗରିବ ଦୁଃଖୀ ଲୋକ କାମ ଦାମ କଲେ ଆର୍ ପଇସା ପାଇନି।
ଓହୋ, ଏଇଟା କେବର କଥା?
ଆଜ୍ଞା, ପରୁ କଥା କହୁଛି ଆଜ୍ଞା। ଆର୍ ପଇସା ପତ୍ର ମିଲବାର ନାଇଁ ବୋଲି କରି ସେ ଆମର ଗାଁର ଲୋକମାନେ କହିଲେ ଆଜ୍ଞା। ଆର୍ ହିନ୍ତି ହି କରି କାମ ଦାମ ଆସି କରି ନାଇଁ କି ପଇସା ପତ୍ର ନାଇଁ ପାଇଲେ ଗରିବ ଦୁଃଖୀ ଲୋକ ମରବେ କି ଯିବେ ଆଜ୍ଞା।
ଏଟା ସେ କାମ କରବା ଲାଗି ଚାରା ତ ଦିଆ ହେଇଥିଲା ଆଜ୍ଞା, କାଜୁ ଚାରା। ସେଟା ସବୁ କାମ ଦାମ କଲୁ, ଲଗାଲୁ। ସେଟା କାମ ସରିଲା ପରେ ଏଟା ପଇସା ଦିଆହବ ବୋଲିକିନା କହିଲେ, ସେ ପଇସା ବି ଏପର୍ଯ୍ୟନ୍ତ ପାଇନାହିଁ।
ଆଜ୍ଞା, ଆପଣଙ୍କ ନାଁ?
ଡାଲିଆ ମାଝି ଆଜ୍ଞା।
କେନ୍ ଗାଁ ଆଜ୍ଞା?
ତୁକୁଡ଼ା।
କାଣା ହେଇଛି ଆପଣଙ୍କର ଗାଁରେ?
ଆମର ଗାଁରେ ଆଜ୍ଞା କାଜୁ ବଗିଚା କରିଥିଲୁ ଆଜ୍ଞା। ଆମେ ଛଅଟା ସାତଟା ଲୋକ ପରିବାର କାମ କଲୁ ଆଜ୍ଞା। ଏବେ ଆମ ଗଲା ବର୍ଷ ପାଇବା କଥା ପଇସା, ସେ ପଇସା କିଛି ନାଇଁ ପାଇ, ଗୋଟେ ଟଙ୍କା ବି ନାଇଁ ପାଇନା ଆମେ ପଇସା।
କି ଏ ଗରିବ ଲୋକର ଯେନ୍ ପଇସା ଆସୁଛେ, ସେଟା ଜବ୍ କାର୍ଡ ଦେଖିଲୁ ପବ୍ଲିକର ନାଁରେ ଦେଖାଯାଉଛେ, ପଇସା ଅଲଗା ଆକାଉଣ୍ଟକେ ଯାଉଛେ। କେତେ ଲଜ୍ଜାର ବିଷୟ ଆଜ୍ଞା। ଯଦି ଏମିତି ହେବା ବୋଲେ ଆମେ ସରକାର କି ପ୍ରଶାସନ କି ବିଶ୍ୱାସ କରି ଆମର କାଣା ଫାଇଦା ଅଛି? ତ ଆମେ ଏଟା ଡିମାଣ୍ଡ କରୁଛୁ ଆଜିର ଦିନରେ ଯେନ୍ ସମସ୍ତଙ୍କର ଆଗରେ ମୁଇଁ କହି ରଖୁଛେ କି ଯଦି ସେ ପଇସା ପତ୍ର ଯଦି ଫେରେଇ ଦେବେ ତ ଭଲ କଥା, ଯଦି ବି ନ ଫେରାଇବେ ଆର୍ ଆଗର ଦିନରେ ଯଦି ଏମିତି ହଇରାଣ କରିବାକୁ ଚେଷ୍ଟା କରବେ, ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ପଇସା କେନେ ଯାଉଛେ, ଗଛ କେନେ ଯାଉଛେ, ଲୋକର ଉନ୍ନତି କେନେ ଯାଉଛେ, ଏ ସବୁ ଜିନିଷ ମାନେ ଆମେ ଜାଣବାର ଆମର ପୁରା ଅଧିକାର ଅଛି। ଆର୍ ଯଦି ସେ ଅଧିକାର ଆଜି ବି ଯଦି ଆଇନରେ ଲେଖା ଅଛି କି ସତ୍ ଅଛି, ତ ମୋତେ ସେ ଅପିଲ ପ୍ରଦାନ କରି କରି ଦେବା ଜରୁରୀ ଅଟେ। ତ ଅତି ଶୀଘ୍ର ମୋତେ ସେ ଅପିଲଟା ପ୍ରଦାନ କରାଯାଉ। ବର୍ତ୍ତମାନ ଯେନ୍ ମୁଇଁ ପଠେଇଛେ ମୁଖ୍ୟ ସଚିବ ଇଏ ପାଖକେ ଦିଲ୍ଲୀ କି ଏ ମୁଖ୍ୟ ଇଏଟା ଆୟୋଗ ପାଖକେ।
କଳାହାଣ୍ଡିରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, newsonodia.in।